My best wishes to Metro TV Bureau. ଅନେକ ଲୋକ ଦେଖନ୍ତୁ ଏ ଟିଭିକୁ ଏବଂ ନିଜର ମତାମତ ଦିଅନ୍ତୁ ଏବଂ ଏଇ ଟିଭିର ଉତ୍ତରୋତ୍ତରୀ ଉନ୍ନତି ପାଇଁ ବି ୱିଶେସ୍ ଦିଅନ୍ତୁ, କାମନା ରଖ।
ତିନିଦିନିଆ ରିମାଣ୍ଡ ଅବଧି ଶେଷ ପରେ ଜେଲ୍ ଗଲେ ମୋତିଲାଲ ଗୌଡ଼। ଜାଲ ବିଜ୍ଞପ୍ତି ମାମଲାରେ ଅଭିଯୁକ୍ତ ମୋତିଲାଲ ଗୌଡ଼ ଜେଲ୍ ଗଲେ। ରିମାଣ୍ଡ ସମୟରେ ଜେରା ବେଳେ ମୋତିଲାଲଙ୍କଠାରୁ ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ନୟାଗଡ଼ରେ ଥିବା ଘରୋଇ ରେସିଡେନ୍ସିଆଲ କଲେଜରେ ଛାତ୍ରଙ୍କୁ ରାଗିଂ ଘଟଣାରେ 3 ଜଣ ଅଭିଯୁକ୍ତଙ୍କ ଅଭିଭାବକଙ୍କୁ କଲେଜ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଏହି 3 ଜଣଙ୍କୁ କଲେଜରୁ ବାହାର କରିବାକୁ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଆଇନ ଅନୁଯାୟୀ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଟେକ୍ ଆଡମିସନ ପାଇଁ ଦ୍ୱିତୀୟ ଥର ସ୍ପେଶାଲ ଜେଇ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଏମସିଏ, ଏମବିଏ ଏବଂ ଲାଟେରାଲ ଏଣ୍ଟ୍ରି ପାଇଁ ମଧ୍ୟ ଦ୍ୱିତୀୟ ଥର ଏଣ୍ଟ୍ରାନ୍ସ ହେବ। ଚଳିତ ମାସ 21ରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଗୁଳିକାଣ୍ଡ ଘଟଣା ପ୍ରତିବାଦରେ ଛାତ୍ର କଂଗ୍ରେସର ବାଇକ୍ ରାଲି। କନ୍ଧମାଳ ଗୁଳିକାଣ୍ଡ ଘଟଣା ଏବଂ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁରଙ୍କୁ ନିଲମ୍ବନ ଓ ଗିରଫ ଦାବିରେ ଶତାଧିକ ଛାତ୍ର ଏହି ରାଲି କରିଥିଲେ। ଏହି ରାଲିରେ ଶିଶୁଭବନ ଛକରେ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଦେଶରେ ଆରଟିଆଇ କାନୁନ କାରଣରୁ ଅନେକ ଖବର ଲୋକଲୋଚନକୁ ଆସିଛି। ଏହାକୁ ଜନତାମାନଙ୍କର ଏକ ଅସ୍ତ୍ର ଭାବେ ଦେଖିବାକୁ ମିଳେ। କିନ୍ତୁ ବେଳେବେଳେ ଆରଟିଆଇର କିଛି ଅଦ୍ଭୁତ ପ୍ରଶ୍ନ ଚମକାଇ ଦିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ଆରଟିଆଇ ପ୍ରଶ୍ନ କଲେ, କ'ଣ ପ୍ରଧାନମନ୍ତ୍ରୀ ରାଜନୀତିକୁ ଆସିବା ପୂର୍ବରୁ କେବେ ରାମଲୀଳାରେ ସାମିଲ ହୋଇଛନ୍ତି କି, ଯାହା ୱେବସାଇଟ୍ରେ ଛାଡ଼ିଛନ୍ତି। ମୌସୁମୀ ଅଧିବେଶନ ଆରମ୍ଭ ହେବା ସହ ଭାଜପା ଦଳର ଏକ ସଂସଦୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 15ରୁ 22 ପର୍ଯ୍ୟନ୍ତ ସମଗ୍ର ଦେଶରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯାତ୍ରାରେ ଦଳର ବଡ଼ ନେତା ତଥା ସାଂସଦମାନେ ଯୋଗଦେବାର ଯୋଜନା ରହିଛି। ଅନୁଷ୍ଠିତ ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜନାଥ ସିଂ, ସୁଷମା ସ୍ୱରାଜ, ଭେଙ୍କୟା ନାଇଡୁ, କଲରାଜ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୋଦି ଏହି ବୈଠକରେ କହିଛନ୍ତି, ସ୍ୱାଧୀନତାର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଉଛି ଓ ଏଥିରେ ସମସ୍ତ ସାଂସଦଙ୍କୁ ଯୋଗଦେବା ଉଚିତ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ବନି ଥେରେସା ସଂସଦରେ ଘୋଷଣା କଲେ ଯେ ଦରକାର ପଡ଼ିଲେ ସେ ପରମାଣୁ ବୋମା ପକାଇ ଲକ୍ଷ ଲକ୍ଷ ଲୋକଙ୍କୁ ମାରିପାରିବେ। ପିଏମ୍ଙ୍କର ଏଭଳି କଥାକୁ ବ୍ରିଟେନ ନୁହେଁ, ସେଠାରେ ଥିବା ସମସ୍ତ ନେତାମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାଜାଖସ୍ତାନର ରାଜଧାନୀ ଆଲମାଟିରେ ଏକ ପୋଲିସ ଷ୍ଟେସନରେ ସଶସ୍ତ୍ର ଆକ୍ରମଣ ଘଟି 3 ଜଣ ପୋଲିସ କର୍ମଚାରୀ ଓ ଜଣେ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏନେଇ କାଜାଖସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଜଣେ 27 ବର୍ଷୀୟ ଯୁବକ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude Business School ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
ସମ୍ବାଦ ବିରୋଧରେ ହୋଇଥିବା ଇମ୍ଫା ଅଭିଯୋଗକୁ ମାନ୍ୟବର ଭାରତୀୟ ପ୍ରେସ୍ କାଉନସିଲ ଖାରଜ କରିଦେଇଛନ୍ତି। ସମ୍ବାଦରେ ଗତ 2013 ଜୁଲାଇ 3ରେ ଇମ୍ଫା ପୋସ୍କୋ କାରବାରକୁ ନେଇ ସମ୍ବାଦ ସମ୍ପାଦକଙ୍କ ବିରୁଦ୍ଧରେ ପ୍ରେସ୍ କାଉନସିଲଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସୁପାରିଶକୁ ପ୍ରେସ୍ କାଉନସିଲ ଗ୍ରହଣ କରି ସମ୍ବାଦ ବିରୋଧରେ ଇମ୍ଫାର ଦୁଇଟି ଯାକ ଅଭିଯୋଗକୁ ଖାରଜ କରିଦେଇଛନ୍ତି। ଜୁଲାଇ 18 ତାରିଖ ସୁଦ୍ଧା ତଥ୍ୟ ଲୁଚାଇ ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ହିତାଧିକାରୀମାନେ ନିଜର ରାସନ କାର୍ଡ ଫେରାଇବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ଏହି ସମୟ ସୀମାକୁ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି। ଅନଲାଇନରେ ମିଳିବ ଚା। ଏଭଳି ସେବା ଯୋଗାଇ ଦେବା ପାଇଁ ରାଜଧାନୀ ଭୁବନେଶ୍ୱରରେ କେତେଜଣ ସଫ୍ଟୱେୟାର ଇଞ୍ଜିନିୟର ଆରମ୍ଭ କରିଛନ୍ତି ପ୍ରୟାସ। ଏକକପ୍.ଇନ୍ ନାମରେ ଏକ ଚା ୱେବସାଇଟ୍ ଖୋଲିଛନ୍ତି। ଗୋଟିଏ କଲ୍ରେ 30 ମିନିଟ୍ ମଧ୍ୟରେ ଘରେ ପହଞ୍ଚି ଯାଉଛି ଚା କପ୍। ଏନେଇ ବେଶ୍ ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ଓଡ଼ିଶାରେ ଖୋଲିଲା କସ୍ମେଟିକ୍ ସର୍ଜରୀ କ୍ଲିନିକ୍। ଅତ୍ୟାଧୁନିକ ପଦ୍ଧତିରେ ସୌନ୍ଦର୍ଯ୍ୟ ଚିକିତ୍ସା ପାଇଁ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ଜୟଦେବ ବିହାରସ୍ଥିତ ହୋଟେଲ ମେଫେୟାର ନିକଟରେ ଖୋଲାଯାଇଛି। ଏହି ଉଦ୍ଘାଟନରେ ଅନେକ ଓଲିଉଡ ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ। ଉତ୍ତର କୋରିଆ ପୁଣି ଥରେ କଲା ମିଜାଇଲ ପରୀକ୍ଷଣ। କୋରିଆର ପ୍ରାୟ ଦ୍ୱୀପର ପୂର୍ବ ସମୁଦ୍ର ଭାଗରୁ ଉତ୍ତର କୋରିଆ ତିନିଟି ବାଲିଷ୍ଟିକ୍ ମିଜାଇଲର ପ୍ରକ୍ଷେପଣ କରିଛି। ଏହି ମିଜାଇଲ ସମୁଦ୍ରରେ ପ୍ରାୟ 500ରୁ 600 କିଲୋମିଟର ଦୂରତା ଯାଏଁ ଯାଇଥିବା ଜଣାପଡ଼ିଛି। ବିହାରର ନକ୍ସଲ ପ୍ରବଣ ଜିଲ୍ଲା ଔରଙ୍ଗାବାଦର ଜଙ୍ଗଲରେ ନକ୍ସଲବାଦୀମାନେ ଏକ ବଡ଼ ଧରଣର ବିସ୍ଫୋରଣ କରିଛନ୍ତି। ନକ୍ସଲବାଦୀଙ୍କ ପକ୍ଷରୁ କରାଯାଇଥିବା ଏହି ଆଇଆଇଡି ବିସ୍ଫୋରଣରେ ସିଆରପିଏଫ୍ର କୋବରା ବାଟାଲିୟନର ପ୍ରାୟ 12 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ପରେ କାଶ୍ମୀର ଘଟଣାରେ ସ୍ୱର ଉଠାଇଲା ଚୀନ। କାଶ୍ମୀର ପ୍ରସଙ୍ଗରେ ପ୍ରାୟତଃ ଚୀନ କୌଣସି ମତବ୍ୟକ୍ତ କରିନଥାଏ, କିନ୍ତୁ କାଶ୍ମୀରରେ ଜାରି ରହିଥିବା ହିଂସାକୁ ନେଇ ଚୀନ ନିଜର ଚିନ୍ତା ପ୍ରକାଶ କରିଛି। ଅଭିନେତା ସଲମାନ ଖାନଙ୍କ ବିବାହକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଚାଲିଥାଏ। ତେବେ ତାଙ୍କ ପ୍ରଶଂସକମାନେ ସଲମାନଙ୍କ ବିବାହ ଖବର ପାଇବା ବେଶ୍ ଉତ୍ସାହିତ ହୋଇଥାନ୍ତି। ସଲମାନ କହିଛନ୍ତି ଯେ ନଭେମ୍ବର 18ରେ ବିବାହ କରିବାକୁ ଯାଉଛନ୍ତି। ତେବେ ତାହା କେଉଁ ବର୍ଷର ନଭେମ୍ବର 18, ସଲମାନ ତାହା ସ୍ପଷ୍ଟ କରିନାହାନ୍ତି। ହିରୋ ଇଣ୍ଡିଆ ସୁପର ଲିଗ୍ ପୂର୍ବରୁ ଦିଲ୍ଲୀ ଡାଇନାମୋସରେ ଯୋଗଦେଲେ ମିଲନ ସିଂ ଓ ସୋରାମ ପୋଇରେଇ। ସୋରମ ଜଣେ ଅଭିଜ୍ଞ ଗୋଲକିପର ଭାବେ ଆଇଏସ୍ଏଲ୍ରେ ପାଦ ଥାପିଥିବା ବେଳେ ମିଲନ ଜଣେ କୁଶଳୀ ମିଡଫିଲ୍ଡର ଭାବେ ଜଣାଶୁଣା। ଆଶା କରୁଛି ସେମାନେ ଦଳକୁ ସଫଳତାର ଶୀର୍ଷରେ ପହଞ୍ଚାଇବେ।
ନମସ୍କାର, ମୁଁ ପ୍ରୀତିରାଜ। ୱିଶ୍ କରିବି ଯେ ଯେଉଁ ମେଟ୍ରୋ ବ୍ୟୁରୋ ସ୍ୟାଟେଲାଇଟ୍ ଥ୍ରୁରେ ଆଜିକା ଡେଟ୍ରେ ମୋବାଇଲ ମାଧ୍ୟମରେ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି ଏବଂ ମୋ ପାଖରେ ମଧ୍ୟ ହେଉଛି, ଏଭଳି ଗୋଟେ ଭିନ୍ନ ପଦକ୍ଷେପ ମେଟ୍ରୋ ନେଇଥିବାରୁ so I am thankful to them and I wish ଯେ ଆଗକୁ ଆଗକୁ ଏହାର ଚାହିଦା ବଢ଼ୁଛି ଏବଂ ବଢ଼ିବା ବି ଦରକାର।